ଦୌଡ଼ୁଛି ଭୁବନେଶ୍ୱର, ସଚେତନତାର ବାର୍ତ୍ତା ନେଇ ଦୌଡ଼ୁଛି। ଆଜି ବିଶ୍ୱ କର୍କଟ ଦିବସ ରହିଛି। ଲଗାତାର ଭାବରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଯେଉଁଭଳି ଭାବରେ ପ୍ରଚେଷ୍ଟା ଚାଲିଛି ଯେ କିଭଳି ଲୋକେ ସଚେତନ ହେବେ ବିଭିନ୍ନ ରୋଗକୁ ନେଇ, ଆଜି କ୍ୟାନ୍ସର ଡେ ପାଳନ କରାଯାଉଛି। ଏ ଅବସରରେ ଆମେ ବା ଓଟିଭି ତରଫରୁ ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ଏ ମିନି ମାରାଥନ ମାଧ୍ୟମରେ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ। ଆମେ ପୂର୍ବରୁ ମଧ୍ୟ ଅନେକ ବାର ସଚେତନତାର ବାର୍ତ୍ତା ଦେବା ପାଇଁ ଅନେକ ଥର ମିନି ମାରାଥନ କରିଛେ। ଏଥର ଆମେ କ୍ୟାନ୍ସରକୁ ନେଇ ମିନି ମାରାଥନ କରୁଛୁ ଏବଂ ଲୋକେ ଦୌଡ଼ୁଛନ୍ତି। ଆଜି ରାଜଧାନୀବାସୀ ଦୌଡ଼ୁଛନ୍ତି, ଭୁବନେଶ୍ୱରବାସୀ ଦୌଡ଼ୁଛନ୍ତି ଏବଂ ଦୌଡ଼ିବା ସହିତ ସଚେତନତାର ବାର୍ତ୍ତା ମଧ୍ୟ ନେଇ ଦୌଡ଼ୁଛନ୍ତି ଯେ କ୍ୟାନ୍ସର ସମ୍ପୂର୍ଣ୍ଣ ଭାବରେ କ୍ୟୁରେବଲ, କ୍ୟାନ୍ସର କ୍ୟୁର ହେଇପାରିବ ଯଦି ଆପଣମାନେ ସଚେତନ ହେବେ। ଯାହା ଆମେ ଡକ୍ଟର ମିଶ୍ର ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ହେଲ୍ଥ ଚେକଅପ୍କୁ ସେତିକି ଗୁରୁତ୍ୱ ଲୋକମାନେ ଦେଉନାହାନ୍ତି, ଆବଶ୍ୟକ ପଡ଼ିଲେ ଚେକଅପ୍ କରୁଛନ୍ତି, ନହେଲେ କରୁନାହାନ୍ତି। ଏବଂ କ୍ୟାନ୍ସରକୁ ସବୁଠୁ ବଡ଼ କଥା ଯେ କିଭଳି ଅର୍ଲି ଡିଟେକ୍ଟ କରାଯାଇପାରିବ। ଯଦି ଅର୍ଲି ଡିଟେକ୍ଟ ହେଇପାରିବ ତାହେଲେ 100% ବୋଧହୁଏ କ୍ୟୁର ହେଇପାରିବେ।
ନିଶ୍ଚୟ ଅର୍ଲି ଡିଟେକ୍ଟ ହେଲେ କ୍ୟୁର ରେଟ୍ ମାନେ ମୋର ଦେନ୍ 90% ରହିବ। ବହୁତ କିଛି ଆଡଭାଣ୍ଟେଜ ରହୁଛି, କ୍ୟୁର ରେଟ୍ ବି ବଢୁଛି। ଲୋକଙ୍କ ଯୋଉ ଡର ରହୁଛି କି କ୍ୟାନ୍ସର ଚିକିତ୍ସା ବହୁତ ଭୟ, ମାନେ ବହୁତ ବଡ ଟ୍ରିଟମେଣ୍ଟ, ଯଦି ବହୁତ ଅର୍ଲି ଷ୍ଟେଜରୁ ଡାଇଗ୍ନୋସିସ୍ ହେଇପାରୁଛି ତାହେଲେ ଆପଣଙ୍କର ଟ୍ରିଟମେଣ୍ଟ ମଧ୍ୟ କମିଯିବ। ଲାଇକ୍ ଆମ ସବୁବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ମିଶେଇକି ଦିଆ ହୁଏ, ଅପରେସନ କରା ହୁଏ, ରେଡିଏସନ ଦିଆ ହୁଏ, କେମୋଥେରାପି ଦିଆ ହୁଏ। ଯେତେ ଷ୍ଟେଜ ବଢିବ ସେତେ ଅଧିକା ଟ୍ରିଟମେଣ୍ଟ ଲାଗିବ। ଯଦି ବହୁତ ଛୋଟ ଷ୍ଟେଜରୁ ଆସିଛି, ମେ ବି ଖାଲି ଅପରେସନ ପରେ ଆଉ କିଛି ରେଡିଏସନ କିମ୍ବା କେମୋଥେରାପି ଦରକାର ବି ନ ହେଇପାରେ। ତ ଯେତେ କମ ଷ୍ଟେଜରୁ ଆସିବେ ସେତେ କମ ଟ୍ରିଟମେଣ୍ଟ ଆଉ ସେତେ କମ ସାଇଡ୍ ଇଫେକ୍ଟ। ତେଣୁ ଯେତେ ଲେଟ୍ ଷ୍ଟେଜରେ ଆସିବେ ସେତେ ଅଧିକା ଟ୍ରିଟମେଣ୍ଟ, ସେତେ ଅଧିକା ସାଇଡ୍ ଇଫେକ୍ଟ। ତେଣୁ କ୍ୟୁର ରେଟ୍ ବି ବଢୁଛି ଆଉ ଟ୍ରିଟମେଣ୍ଟ ମଧ୍ୟ କମି ଯାଉଛି। ତେଣୁ ନିଶ୍ଚିନ୍ତ ଭାବେ ଲକ୍ଷଣକୁ ଲୁଚେଇକି ଆମେ କିଛି ନିଜକୁ ହେଲ୍ପ କରୁନୁ। ଆମେ ଅଧିକା ଷ୍ଟେଜରେ ଆସିଲେ ନିଜ କ୍ୟୁର ବି କମୁଛି ଆଉ ଆମେ କଷ୍ଟକୁ ମଧ୍ୟ ନିମନ୍ତ୍ରଣ ଦଉଛୁ।
ଡକ୍ଟର ମିଶ୍ର, ଆମେ ଯଦି ପୂର୍ବ କଥା କହିବା ତାହେଲେ ସେତେଟା କ୍ୟାନ୍ସରର ରେଟ୍ ନଥିଲା ବା ସେତେ ରୋଗୀ ନଥିଲେ କ୍ୟାନ୍ସର। ଆମେ ଯଦି 30-40 ବର୍ଷ ପୂର୍ବ କଥା କହିବା ତାହେଲେ ଏତେ ଲଗାତାର ଭାବରେ କାହିଁକି ବଢିଗଲା, ରୋଗର ସଂଖ୍ୟା କାହିଁକି ବଢିଲା, ୟାର କାରଣ କଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି? ଖାସ କରି ଲାଇଫଷ୍ଟାଇଲରେ ଗୋଟେ ବଡ ପରିବର୍ତ୍ତନ ହୋଇଛି, ଇଏ ହିଁ କାରଣ? ଆମେ ଟବାକୋ କହିବା କିମ୍ବା ସିଗାରେଟ, ଇଏ ତ ଗୋଟେ ଫ୍ୟାକ୍ଟର ଅଛି, କିନ୍ତୁ ତା ସହିତ ଅନେକ ଲୋକ ଅଛନ୍ତି ଯେଉଁମାନେ ଟବାକୋ କିମ୍ବା ସିଗାରେଟ ନିଅନ୍ତି ନାହିଁ, ତଥାପି ସେମାନଙ୍କୁ କ୍ୟାନ୍ସର।
ଆମର ଦିଟା ଜିନିଷ ରହୁଛି, ଯୋଉ କହିଲେ ନମ୍ବର ବଢିଛି, ତାପରେ ଦିଟା ଜିନିଷ ରହୁଛି। ଫାର୍ଷ୍ଟ କଥା ହେଲା ଡିଟେକ୍ସନ ବଢିଛି। 30-40 ବର୍ଷ ତଳେ କ୍ୟାନ୍ସର ହଉଥିଲା, କିନ୍ତୁ ବହୁତ କେସରେ ଡିଟେକ୍ଟ ହଉନଥିଲା, ଲୋକ ଆସୁନଥିଲେ ଟ୍ରିଟମେଣ୍ଟ ପାଇଁ, ଡିଟେକ୍ଟ ହଉନଥିଲା। ଏବେ ଯେହେତୁ ଆମ ପାଖରେ ସେତିକି ଆମ୍ପଲ ଟ୍ରିଟମେଣ୍ଟ ମାନେ ଡିଟେକ୍ସନ ପାଇଁ ଯୋଉ ଫ୍ୟାସିଲିଟିଜ ନଥିଲା, ଏବେ ଫ୍ୟାସିଲିଟିଜ ବଢିଛି, ତ ନମ୍ବର ଡିଟେକ୍ଟ ବି ଅଧିକା ହଉଛି। ପେରିଫେରାଲ ଏରିଆଜରେ ସିଟି, ଏମଆରଆଇ, ଅଲ୍ଟ୍ରାସାଉଣ୍ଡ ସବୁ କିଛି ଆଭେଲେବଲ ରହିଲାଣି, ତ ଜଲ୍ଦି କିଛି ହେଲେ ସେମାନେ ଟେଷ୍ଟ କରିପାରୁଛନ୍ତି, ତ ଡିଟେକ୍ସନ ବଢିଛି। ନମ୍ବର 2 ହଉଛି ନିଶ୍ଚିତ ଭାବେ ଲାଇଫଷ୍ଟାଇଲ ଆଉ ଆଡିକ୍ସନ। ବର୍ତ୍ତମାନ କ୍ୟାନ୍ସର ଯୋଉଠି ଗୋଟେ ଆମେ ଟ୍ରେଣ୍ଡ ଦେଖୁଛୁ, ସପୋଜ ବ୍ରେଷ୍ଟ କ୍ୟାନ୍ସର ହେଲା, ଆଗରୁ ଆମେ ଦେଖୁଥିଲୁ କି ସେଇଟା 50 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ହଉଥିଲା। ଏବେ ସେଇଟା ଧୀରେ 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 ୟଙ୍ଗ ଏଜ୍ ହବା ଷ୍ଟାର୍ଟ ହେଲାଣି। ମାନେ ୟଙ୍ଗ ମାନେ ପାଖାପାଖି 25-30 ବର୍ଷ ବୟସରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ସଂଖ୍ୟା ବଢିଲାଣି। ପାଟି କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର ମୋଷ୍ଟଲି ଟିକେ 40ରୁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖାଉଥିଲା। ଏବେ ପାଟି କ୍ୟାନ୍ସର 20-25 ବର୍ଷର ପିଲାମାନଙ୍କୁ ମଧ୍ୟ, ୟଙ୍ଗ ପିଲାମାନଙ୍କୁ ମଧ୍ୟ ହେଲାଣି। ତାର କାରଣ ପିଲାମାନେ ବହୁତ ଛୋଟ ବେଳଠୁ, ସ୍କୁଲ ବେଳଠୁ ଗୁଟକା ତମ୍ବାକୁ ପ୍ରତି ସେମାନେ ଆଟ୍ରାକ୍ଟେଡ ହଉଛନ୍ତି, ସବୁ ସେମାନେ ସେଟା ସେବନ କରିବା ଷ୍ଟାର୍ଟ କରିଦଉଛନ୍ତି, ସେମାନେ ବିଡି ସିଗାରେଟ ପିଇବା ଷ୍ଟାର୍ଟ କରିଦଉଛନ୍ତି।
କଣ ଏଥିପାଇଁ ପାରିପାର୍ଶ୍ୱିକ ସ୍ଥିତି ହିଁ ଦାୟୀ କି? ଯଦି ଆମେ ଗୋଟେ ସେଇଭଳି ପରିବେଶରେ ରହୁଛେ ଯେଉଁ ପରିବେଶରେ ସଂଖ୍ୟା ଅଧିକ, ବଡ ବଡ ବା ବୟସ୍କ ଲୋକମାନେ ଯଦି ସଚେତନ ନାହାନ୍ତି, ଏଭଳି ଭାବରେ ସିଗାରେଟ ଏବଂ ବିଡି ଟାଣୁଛନ୍ତି, ତ ତାର ଗୋଟେ ବଡ ଇମ୍ପାକ୍ଟ ପଡୁଛି ପିଲାମାନଙ୍କ ଉପରେ।
ବହୁତ ମାତ୍ରାରେ। ଇଭିନ୍ ସବୁବେଳେ ଏମିତି ନାହିଁ କି ଯାହାକୁ କ୍ୟାନ୍ସର ହଉଛି ସାର୍ ନିଜ ଭୁଲ ପାଇଁ। ଯଦି ଘରେ ବାପା ସ୍ମୋକିଂ କରୁଛନ୍ତି ତାହେଲେ ତା ପାଇଁ ପିଲାମାନେ ମଧ୍ୟ ପାସିଭ ସ୍ମୋକର ଆମେ କହୁ ତାଙ୍କୁ। ବାପା ସ୍ମୋକିଂ କଲେ ତ ସେଇ ଜିନିଷଟା ଏୟାରରେ ବୁଲିଲେ, ସେ ସ୍ମୋକ ଏୟାରରେ ବୁଲିଲା, ତାକୁ ପିଲା ନେଲା, ତ ବାପା ପାଇଁ ପିଲାଟା ଆଫେକ୍ଟେଡ ହଉଛି। ବା ସାଙ୍ଗ ଗୋଟେ ସ୍ମୋକିଂ କରୁଛି, ତା ସାଙ୍ଗରେ ମୁଁ ତାକୁ କମ୍ପାନୀ ଦଉଛି, ମୁଁ ସ୍ମୋକିଂ କରୁନି, but I am a passive smoker, ମୁଁ ବି ସ୍ମୋକ ଇନହେଲ କରୁଛି, ଭିତରକୁ ନଉଛି, ତେଣୁ ରୋଗ ତାକୁ ଯେତିକି ରହିବ ମତେ ବି ସେତିକି ରିସ୍କ ରହୁଛି, ଯଦିଓ ମୁଁ ନିଜେ ସିଗାରେଟ ସ୍ମୋକ କରୁନି। ତେଣୁ ବହୁତ ମାତ୍ରାରେ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ତା ପାଇଁ ବହୁତ ମାତ୍ରାରେ ରେସ୍ପନ୍ସିବଲ ରହୁଛି।
ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବଡ଼ ପ୍ରୟାସ କରାଯାଉଛି ଆମ ତରଫରୁ, ଓଟିଭି ତରଫରୁ ମିନି ମାରାଥନ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁ ଲୋକମାନେ କ୍ୟାନ୍ସରକୁ ନେଇ ସେତେ ସିରିୟସ୍ ନଥାନ୍ତି ସେମାନଙ୍କୁ ଗୋଟେ ବଡ଼ ବାର୍ତ୍ତା ଦିଆଯାଉଛି ଯେ ସିରିୟସ୍ ହୁଅନ୍ତୁ, ଜାଗି ଉଠନ୍ତୁ, ଏବେ ସମୟ ଅଛି। ଆମେ ଯଦି ଏବେ ଆୱାର ହେଇପାରିବା, ଯେଭଳି ୱେଷ୍ଟର୍ଣ୍ଣ କଣ୍ଟ୍ରିର ଲୋକମାନେ ଆୱାର ଅଛନ୍ତି ଏବଂ ପୂର୍ବରୁ ହିଁ ବାରମ୍ବାର ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ଯଦି କୌଣସି ପ୍ରକାର ଡିଟେକ୍ସନ ଆସୁଛି ତାହେଲେ ତୁରନ୍ତ ତାର ଚିକିତ୍ସା ମଧ୍ୟ ଯଥାଶୀଘ୍ର ଆରମ୍ଭ କରିଦେଉଛନ୍ତି। କଥା ହେଉଛି ଯେ ପୂର୍ବରୁ ସେଭଳି ଟ୍ରିଟମେଣ୍ଟର ବ୍ୟବସ୍ଥା ନଥିଲା, ଯାହା ଡକ୍ଟର ମିଶ୍ର କହୁଥିଲେ, କିନ୍ତୁ ଏବେ ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି, କିନ୍ତୁ ଲୋକେ ଯଦି ସଚେତନ ନ ହେବେ ତାହେଲେ ଟ୍ରିଟମେଣ୍ଟ ପରବର୍ତ୍ତୀ ସମୟରେ କଲେ ଲାଭ ବି କିଛି ମିଳିବ ନାହିଁ।